ପ୍ରଥମେ 8-10 ଦିନ ଜୋରଦାର ଧରପଗଡ଼ ହେଲା। ଏବେ ଲୋକଙ୍କ ମନ ଜିଣିବାକୁ ପରିବହନ ବିଭାଗ ଚଳାଇଛି ସଚେତନତା ପ୍ରକ୍ରିୟା। ଆଇନକୁ 3 ମାସ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ପରିବହନ ବିଭାଗ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। କିଭଳି ଆବଶ୍ୟକୀୟ ସେବା ଲୋକଙ୍କୁ ସୁବିଧାରେ ମିଳିବ ସେ ନେଇ ଅଭିଯାନ ଆରମ୍ଭ କରିଛି। ଏଥିପାଇଁ ବିଭାଗର କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ପରିବହନ ବିଭାଗ ଓ ଆରଟିଓ ଅଫିସ କର୍ମଚାରୀଙ୍କ ଛୁଟି ବାତିଲ, ଓଭରଟାଇମ୍ କର, ଲୋକଙ୍କ ଗାଡ଼ି ମୋଟର ବାବଦ କାଗଜପତ୍ର ତୁରନ୍ତ ଫଇସଲା କର, ଏଭଳି ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ନୂଆ ମୋଟରଯାନ ଆଇନକୁ 3 ମାସ ପାଇଁ କୋହଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପରିବହନ ବିଭାଗ ଚଳଚଞ୍ଚଳ ହୋଇଉଠିଛି। କିଭଳି ଗାଡ଼ି ଚାଳକ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଜଲ୍ଦି ପାଇବେ, ରିନ୍ୟୁ କରିପାରିବେ, କିଭଳି ପଲ୍ୟୁସନ ସାର୍ଟିଫିକେଟ୍ ମିଳିପାରିବ, କିଭଳି ଲୋକେ ନୂଆ ଆଇନ ଉପରେ ଭଲ କରି ଜାଣିବେ, ଏ ସମସ୍ତ ବିଷୟ ଉପରେ ବିଭାଗ ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ। ବିଭିନ୍ନ ସ୍ଥାନରେ ଏସବୁ ସୁବିଧା ପାଇଁ ଅଲଗା କାଉଣ୍ଟର ସାଙ୍ଗକୁ ସ୍ଥାନେ ସ୍ଥାନେ କ୍ୟାମ୍ପ କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି।
ଏବଂ ଆମର ବିଭାଗ ମଧ୍ୟ ଲୋକ କେମିତି କିଭଳି ଭାବରେ ସୁରୁଖୁରୁରେ ସୁବିଧାରେ ସେ ସାର୍ଟିଫିକେଟ୍ ଗୁଡ଼ାକ ପାଇପାରିବେ, ସେଥିପାଇଁ କ୍ୟାମ୍ପ କରିକିରି ହଉ, ଅଧିକା ଅଫିସ୍ ଖୋଲିକିରି ହଉ, କି ଛୁଟି ଦିନମାନଙ୍କରେ ମଧ୍ୟ ଅଫିସ୍ ଖୋଲିକିରି ହଉ, ସରଳରେ ସୁବିଧାରେ ଲୋକଙ୍କୁ କେମିତି ଯୋଗାଇ ଦିଆଯିବ ବିଭିନ୍ନ ସାର୍ଟିଫିକେଟ୍, ସେ ବାବଦରେ ଆମେ ଆଲୋଚନା କରିଛୁ ଏବଂ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଯିବ, ଲୋକ ଯେମିତି 3 ମାସ ଭିତରେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ଭାବରେ ପାଇବେ।
ସେପଟେ ଟ୍ରାଫିକ୍ ସଚେତନତା ମଧ୍ୟ ଜାରି ରହିଥିଲା। ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକଙ୍କଠାରୁ 500 ଟଙ୍କାର ଫାଇନ୍ କାଟିଥିଲା ପୋଲିସ। ଆଉ ତା ବଦଳରେ ତାଙ୍କ ହାତରେ ଗୋଟିଏ ହେଲମେଟ୍ ଧରାଇ ଦେଉଥିଲା। ଆଉ ଯେଉଁମାନେ କାର୍ ସିଟ୍ ବେଲ୍ଟ ଏବଂ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କ ହାତକୁ ବଢ଼େଇ ଦେଉଥିଲେ ଚକୋଲେଟ୍ ସହ thank you card. Commissionerate ପୋଲିସର ଏଭଳି କାର୍ଯ୍ୟକ୍ରମକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ଆଜି ଆମେ ଏଇଠି କଟକରେ ଆମେ ଏଇଠି ସାମ୍ନାକୁ ଆସିଛୁ ଜନତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ କି ଯେଉଁମାନେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରୁଛନ୍ତି। ଆପଣ ଦେଖିପାରୁଥିବେ କି ଅନେକ ଲୋକ ଏଇଠି ହେଲମେଟ୍ ପିନ୍ଧିଛନ୍ତି। ବହୁତ ସିଚୁଏସନରେ ପିଲିୟନ ରାଇଡର ବି ଯେଉଁମାନେ ଅଛନ୍ତି, ପଛରେ ବସିଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧିଛନ୍ତି, ଲୋକମାନେ ସିଟ୍ ବେଲ୍ଟ ପିନ୍ଧିଛନ୍ତି। ତ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଆୱେର୍ ହେଇସାରିଲେଣି ଆଉ ରୁଲ୍ସକୁ ଫଲୋ କରୁଛନ୍ତି ଆଉ ଆମକୁ ହେଲ୍ପ କରୁଛନ୍ତି।
ଲୋକଙ୍କ ରୋଷକୁ ଦେଖି ସରକାର ନୂଆ ଆଇନ ଲାଗୁରେ 3 ମାସ ପାଇଁ କୋହଳ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ଗତ 8-10 ଦିନ ଭିତରେ ଯେଉଁ ଗାଡ଼ି ଚାଳକଙ୍କ ଉପରେ ଏକାଧିକ ଟ୍ୟାକ୍ସ ବସାଇ ଦଣ୍ଡ ନିଆଯାଇଛି, ସେମାନଙ୍କ ଟଙ୍କା ଫେରାଇବାକୁ ବିରୋଧୀ ଦାବି କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଆଦାୟ ହୋଇଥିବା ଫାଇନ୍ ଟଙ୍କା ଆଉ ଫେରସ୍ତ ହେବାର ସମ୍ଭାବନା କମ୍।
ଗରିବ ଲୋକ ହଜାର ହଜାର ଟଙ୍କା ଭରିଲେ। ଯେଉଁ ସମୟରେ ଲୋକମାନଙ୍କ ରିଆକ୍ସନ୍ ଦେଖିଲେ, ସରକାର ଡରିଲେ। ରାସନ କାର୍ଡ଼ର ପଇସା ଜୁର୍ମାନା ସେମାନେ 10 ଗୁଣ ନେଇଥିଲେ, ଚାଉଳର ଏବଂ କିରୋସିନ ତେଲର ଫେରେଇଲେ। ସେଇଭଳି ଭାବରେ ଦଣ୍ଡ ଯେତେ ଟଙ୍କା ଏମାନେ ନେଇଛନ୍ତି ସମସ୍ତକୁ ଫେରାନ୍ତୁ।
ସରକାର ମଧ୍ୟ ଯେଉଁ ଫାଇନ୍ ଗୁଡ଼ିକ ଆଦାୟ କରିଛନ୍ତି, ଗରିବ ଲୋକଙ୍କଠୁ ଫାଇନ୍ ଆଦାୟ କରିଛନ୍ତି, ସେମାନଙ୍କୁ ଫେରସ୍ତ ଦିଅନ୍ତୁ ଏବଂ ସେମାନେ ଏଇ ଯେଉଁ ମୋଟର ଆକ୍ଟର ଯେଉଁ ଜିନିଷ ଗୁଡ଼ିକ କରିନାହାନ୍ତି ତାଙ୍କର, ସେମାନେ ସେଗୁଡ଼ିକ ଏଇ ଭିତରେ ସେମାନେ କରିଦେଇପାରିବେ।
ନାଇଁ, ଫାଇନ୍ ତ ଲାଗୁ କରିଛି, ଫାଇନ୍ ଫେରସ୍ତର ପ୍ରଶ୍ନ ବର୍ତ୍ତମାନ ଉଠୁନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିବହନ ବିଭାଗ ନୂଆ ମୋଟରଯାନ ଆଇନ ଉପରେ ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଲୋକମାନେ କିଭଳି ନୂଆ ଆଇନ ବାବଦରେ ଭଲ ଭାବେ ଅବଗତ ହେବେ ଏବଂ ଗାଡ଼ି ଚଳାଇବା ବେଳେ କ'ଣ ସବୁ ଆବଶ୍ୟକ କାଗଜପତ୍ର ଜରୁରୀ, ସେ ନେଇ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।